ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅଗଷ୍ଟ ପର୍ଯ୍ୟନ୍ତ କିସ୍ତି ଦେବାକୁ ଚାହୁଁନାହାନ୍ତି କି? ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆର୍ବିଆଇର କିସ୍ତି କୋହଳ ଘୋଷଣା ସତ୍ତ୍ୱେ ଲାଭ ଉଠାଇ ପାରୁନଥିବା ନିଜର 85 ଲକ୍ଷ ଋଣ ଗ୍ରହୀତାଙ୍କ ପାଇଁ ନିୟମକୁ ସରଳ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତେବେ ଏଥିପାଇଁ କେବଳ ଆପଣଙ୍କୁ YES YES type କରି ସେଣ୍ଡ କରିବାକୁ ପଡ଼ିବ। ଫଳରେ ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ ଆପଣଙ୍କୁ କିସ୍ତି ଦେବାକୁ ପଡ଼ିବନି। କରୋନା ମହାମାରୀ ପାଇଁ ସାରା ଦେଶ ତାଲାବନ୍ଦରେ ଥିବାବେଳେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ଆଉ ଏହାକୁ ଦୃଷ୍ଟିରେ ରଖି ଦେଶବାସୀଙ୍କ ସୁବିଧା ପାଇଁ ଇଏମ୍ଆଇ କୋହଳ କରାଯାଇଛି। ପ୍ରଥମେ 3 ମାସ ଆଉ ଏବେ ପୁଣି ଆଉ 3 ମାସ ଇଏମ୍ଆଇକୁ କୋହଳ କରାଯାଇଛି। ତେବେ ସଠିକ୍ ସୂଚନା ନଥିବାରୁ ଅନେକ ଋଣ ଗ୍ରହୀତା ଏହାର ଲାଭ ଉଠାଇ ପାରୁନାହାନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜର ଇଏମ୍ଆଇ ନୀତିକୁ ସରଳ କରିଛି। ଖୁବ୍ ସହଜରେ ଗ୍ରାହକ ଏହାର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କ ସହମତି ନିତ୍ୟାନ୍ତ ଆବଶ୍ୟକ, ନଚେତ୍ ଇଏମ୍ଆଇ କୋହଳ ନୀତିର ଲାଭ ଉଠାଇ ପାରିବେ ନାହିଁ। ଏଥିପାଇଁ ପ୍ରଥମେ ଏସ୍ବିଆଇ ଆପଣଙ୍କୁ ଏସ୍ଏମ୍ଏସ୍ ଜରିଆରେ ପ୍ରଥମେ ସୂଚିତ କରିବ। ଅଗଷ୍ଟ ପର୍ଯ୍ୟନ୍ତ ଆପଣ କିସ୍ତି ଦେବାକୁ ଚାହୁଁନଥିଲେ ବ୍ୟାଙ୍କ ପଠାଇଥିବା ମେସେଜର ଉତ୍ତରରେ YES YES type କରି ସେଣ୍ଡ କରନ୍ତୁ। ତେବେ ଏଥିପାଇଁ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ହିଁ ଉତ୍ତର ପଠାଇବାକୁ ପଡ଼ିବ। ଏସ୍ବିଆଇର ଏସ୍ଏମ୍ଏସ୍ ମିଳିବାର 5 ଦିନ ଭିତରେ ହିଁ ଉତ୍ତର ଦିଅନ୍ତୁ, ଆଉ ତାପରେ ଆପଣ ଏହାର ଲାଭ ଉଠାଇ ପାରିବେ। ବିଗତ କିଛି ଦିନ ଧରି ଗ୍ରାହକ ଇଏମ୍ଆଇକୁ ନେଇ ଦ୍ୱନ୍ଦ୍ୱରେ ଥିଲେ। ଉଚିତ ସୂଚନା ନଥିବାରୁ ଇଏମ୍ଆଇ କୋହଳ ପରେ ନିୟମର ଲାଭ ଉଠାଇ ପାରୁନଥିଲେ ଗ୍ରାହକ। ଫଳରେ ଏସ୍ବିଆଇ ନିଜ ଗ୍ରାହକଙ୍କ ସୁବିଧା ପାଇଁ କିସ୍ତି କୋହଳ ନୀତିକୁ ସହଜ କରିଛି। Bureau report, Kanak news.